Hello friends, welcome to my channel. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ତ ବହୁତ ବଢ଼ିଆ ଅଛେଁ। ଆଉ ଏଇଟା ସେଇ ଦିନର ସନ୍ଧ୍ୟା ବେଳର ଭିଡ଼ିଓ ଏ, ମାନେ କାଲି ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ କାଲି ନ ସନ୍ଧ୍ୟାରୁ ମୁଇଁ ଏଇଟା ସନ୍ଧ୍ୟାରୁ ବେଲେ ଏଇଟା 5:30 ହେଇଯାଇଥିଲା ନ। ଆଉ ଏଇଟା ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିଛେଁ, ମାନେ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛେଁ। ତ ଏଇଟା ପହଲା ବାସନ ଏଇଟା ଧୁଆ ହେଇବାରଟା ରଖିଦଉଛେଁ ତା ଜାଗାରେ। ଆଉ ପାଣି ଟିକେ ଇ ଝୁଡ଼ିରେ ରଖିଥିଲେ କି ନାଇଁ, ପାଣି ଝଡ଼ି ଯାଇଥିସି ବେଲେ ତାହିରୁ ଟେକି ଦେବାର୍ ଲାଗି ହେସି, ବେଲେ ଯତନ କରି ରହିଯିବା। ତ ଦେଖୁନ୍, ଏଇଟା ମୁଇଁ ସବୁ ବାସନ ଯେନ୍ଟା ଯେନୁ ରଖବାର୍ କଥା ରଖିଦେମି ପହଲା। ଆଉ ମୁଇଁ କିନି ଏଇଟା ଶୋଇକିରି ଉଠିଥିଲି ଆଉ ଭିଡ଼ିଓ ବନାବାରଟା ଷ୍ଟାର୍ଟ କରିଥିଲି। ତ ମୁଁ କହିଲି ଆଗ କରିଦେସି ଷ୍ଟାର୍ଟ, ତାପରେ ପଛେ ମୁଣ୍ଡ ମୁଣ୍ଡା ରାନ୍ଧବି କହିକିରି, ହେଥିର୍ଲାଗି। ଦେଖୁନ୍, ଏଇଟା ବାସନ ଷ୍ଟାଣ୍ଡରେ ଆମର ଏତ୍କି ବାସନ ଯେ କି ନାଇଁ କହନ, ବାସନ ଷ୍ଟାଣ୍ଡ ହେଇକିରି ଫେର୍ ଝୁଡ଼ିରେ ରଖି ଲାଗୁଛେ। ମୁଇଁ ଆର ସାଇଡ଼୍ରେ କି ନାଇଁ ଝୁଡ଼ିରେ ବାସନ ଅଧା ରଖୁଛେଁ, ଆଉ ଏଇଟା ଅଧା ପ୍ଲେଟ୍, ଗିନା, ଥାଳି ଇ ଷ୍ଟାଣ୍ଡରେ ରଖୁଛେଁ। ଆଉ ସେ ସିଲଭର ମାନେ ପୁରା ଉପର ଥାକରେ ଦେଖୁନ୍ ସଜେଇ ଦେଇଛେଁ, ଆଉ ତାପର ତଳ ଥାକରେ ଏଇଟା କଂସା କଂସି ସଜେଇଛେଁ। ଆପଣମାନେ ଚାହିଁବେ ବେଲେ ଇନୁ କି ନାଇଁ ପେପର ଦେଇକିରି ସଜାଇବେ। ମୁଇଁ ପେପର ଦେଇକିରି ସଜେଇଥିଲି, ବାକି ସେଟା ଟିକେ ମଇଳା ହେଇଯାଇଥିଲା ପେପରଟା ଯେନ୍ ଅଲଗେଇ ଦେଇଥିଲି କି ନାଇଁ, ଇହାଦେ ଟିକେ ଉଚ୍ଚା ଜାଗା ଠିଆ ହେଇକିରି କରବାର୍ ଲାଗି ମନା କରୁଛନ୍ ବେଲେ ହେଥିର୍ ଲାଗି ବୋଲିକିରି। ଆଉ କାଁ ହେଲା ମନା କରୁଛନ୍ ବି ସମସ୍ତେ ଜାଣି ସାରିବେନ, ତ ଆଉ କହିବାର କିଛି କାରଣ ନାଇଁନ। ତ ହେଥିର୍ଲାଗି କହିଦଉଛେଁ, ଉଚ୍ଚା ଜାଗାରେ ଠିଆ ହେବାର୍ ଲାଗି ମନା କରୁଛନ୍ ବେଲେ ନାଇଁ ଠିଆ ହେବାର୍ ବେଲେ ହେଥିର୍ଲାଗି ମୁଇଁ ପେପର୍ ନାଇଁ ଦେବାର୍। ନାଇଁ ତ ପେପର୍ ଦେଲେ କି ନାଇଁ ସେ ତଳଟା ବି ଅଠା ନାଇଁ ହୁଏ। ଆମର ଇନୁ ଟିକେ ଗ୍ୟାସ୍ ଯିବାରେ ପ୍ରୋବ୍ଲେମ୍ ହଉଛେ କି ନାଇଁ, ହେଥିର୍ଲାଗି ବୋଲିକିରି ଯଦି ମାନେ ବାସନ ମାନେ ଟିକେ ଅଠା ହେଇଯାଉଛେ ଆଉ ଷ୍ଟାଣ୍ଡଟା ବି ଟିକେ ଅଠା ହେଇଯାଉଛି, ମାନେ ଷ୍ଟାଣ୍ଡ ମଇଳା ନାଇଁ ହୁଏ କହ ତ। ପେପର୍ ଯଦି ଦେଇଦେବେ ବେଲେ ଷ୍ଟାଣ୍ଡଟା ମଇଳା ନାଇଁ ହୁଏ। ଆଉ ଯଦି ଟିକେ ଉଦା ଥିଲେ ବି କି ନାଇଁ ବେଲେ ସେଟା ଯତନ କରି ରହିଯିବା, ହେଥିର୍ଲାଗି। ଆଉ ତଳ ଥାକରେ ମୁଇଁ ଖାଲି ଦେଇଛେଁ ପେପର୍, ଆଉ ଉପର ଥାକ ମାନଙ୍କରେ ନାଇଁ ଦେଇଥିଲି, ଯେନ୍ଟା ଅଲଗା ଅଲଗା ଦେଇଛେନ, ଅଲଗେଇ ଦେଇଛେନ ତାର୍ ମାନେ। ତାପରେ ଦେଖୁନ୍, ଏଇଟା ବାସନ ମୁଇଁ ରଖି ରୁଖା ଦେମି। ଆଉ ତାହିରୁ ଇ ଟାଇମ୍ରେ କିନା ମୁଇଁ ସବୁ କାମ ମୋର୍ ସାରିଦେମି ବୋଲି ଭାବୁଥିଲି। ଆଉ ଆପଣମାନଙ୍କୁ କିନା ଟିକେ ଟିକେ ବ୍ୟାକଗ୍ରାଉଣ୍ଡରେ ଶୁଭୁଥିବା ଗାଡ଼ି ମଟର ଆବାଜ, କାଁ କରବେ, ଇନୁ ପାଖରେ ମାନେ କାଣା କହେସନ୍ କି ଆମେ ରାସ୍ତା ପରେ, ମୁଇଁ ବାରମ୍ବାର କହେସିଁ ରାସ୍ତା ପରେ ଆମର ଘର। ଆଉ ଏମିତି କବାଟ ତାଟି ଦେଇକିରି ମାନେ ଭଏସ୍ ଓଭର୍ ବି ଦେଇ ନାଇଁ ହେବାର୍, କାଁ ହେଲା ଯେ କି ଗରମ ବି ପ୍ରବଳ ଲାଗଲାନ ଆମର ଇନୁ। ଆପଣମାନଙ୍କୁ ଆଡ଼େ ଗରମ ଲାଗୁଛେ କି ନାଇଁ ଯେ କହିବେ। ଆମର ଇନୁ ତ ଗୁଳୁଗୁଳି ଯେତିକି ଗରମ ହେତିକି ଘରେ ରହି ନା ହେବାର୍ ମୋଟେ। ଗୁଳୁଗୁଳି ହେଇକିରି ପୁରା କେତନି କେତେ ଗରମ ଲାଗୁଛେ। ଆଉ ଦେଖୁନ୍, ମୁଇଁ ଏଇଟା ବାସନ ରଖିକିରି କି ନାଇଁ ଝୁଡ଼ିଟା ତାର୍ ଜାଗାରେ ଥୋଇ ଦଉଛେ। ଆଉ ଗାଧବା ଲାଗି ଇମାନେ ତ ଆଜ ତକର ବି ଆମେ ଯେହେତୁ ଟାଙ୍କି ପାଣିରେ ମାନେ ଗାଧଉଛୁଁ କହିକିରି ମା ଆଉ ଇଏ ପୁରା ଇହାଦେ ବି ପାଣି ଟିକେ ଉଷୁମ କଲେ ଯାଇକିରି ଗାଧଉଛନ୍, ମାନେ ଥଣ୍ଡାଟା ମରଲେ ଯାଇକିରି ସେମାନେ ଗାଧଉଛନ୍। ବେଲେ ରଖିଦେମି ଦୁଇ ଡେକ୍ଚି ପାଣି ବୋଇଲି। ଆଉ ଦୁଇ ଡେକ୍ଚି ପାଣି ବେଲେ ସେ ଯେନ୍ କାଣା କହନ୍ କି ଆକ୍ୱାଗାର୍ଡ଼ ଚଲେଇଦେଲେ ସେ ଯେନ୍ ତାର୍ ୱେଷ୍ଟେଜ୍ ପାଣି ମାନେ ନୁ ମୁଇଁ ଯତନ କରିକି ରଖିଦେଇଥିସି, ଆପଣମାନଙ୍କୁ ଆଗରୁ ଦିନେ ଦେଖେଇଥିଲି ସେ ଜିନିଷ। ତ ହେଟା ଚଲେଇଦେମି ଆକ୍ୱାଗାର୍ଡ଼ ବେଲେ ସେ ତାର୍ ୱେଷ୍ଟେଜ୍ ପାଣିଟା ପଡ଼ିଯିବାର ଅପେକ୍ଷା ଇହାଦେ ଖରା ଦିନେ ତ ପୁରା ନଷ୍ଟ ହିଁ ହେବା। ଆଉ ସେଟା ଗଛରେ ପାଣି ଦେଇ ହେତା, ବାକି କାଁ କରବେ, ଉପରେ ତଳୁ ଉପରକୁ ନେବାରଟା ବି ମହାଭିଡ଼ ଏ, ହେଥିର୍ଲାଗି ଏଟା ନେବେ ବେଲେ ନେବେ ମା, ଆଉ ନାଇଁ ତ ଇହାଦେ ଆଉ ସେ ପାଣି ୱେଷ୍ଟେଜ୍ ହେଲେ ବି ଆଉ କିଛି କରାଯାଇ ନାଇପାରେ। ଶୀତ ଦିନ ହେଲା ଯେ କାମ ଚଳି ଯାଉଥିଲା, ବାକି ଇହାଦେ ଆଉ କିଛି କରି ନାଇଁ ହୁଏ ସେ ପାଣି। ତ ଏମିତି କରିକିରି ମୁଇଁ ପାଣି ବି ସେଟା ରଖିଦଉଛେଁ। ତାହିରୁ ଅଟା ବି ବାହାର କର୍ମି, ଅଟା ବି ଚିଟକି ଦେମି। ଆଉ ଅଟା ଚିଟକି ଚୁଟକା କରିକି ମୁଇଁ ଏକା ସାଙ୍ଗରେ ରନ୍ଧା ଘରୁ ନ ଯିବି ବେଲେ ସବୁ ସଫା ସୁତୁରା ମାନେ ସବୁ ରେଡ଼ି କରିଦେଇଥିମି ବେଲେ ଘାଇକେ ରୁଟି କରିଦେମି ଆଉ ତରକାରୀ କରିଦେମି ବୋଲିକିରି ହେଥିର୍ଲାଗି। ଆଉ ଗରମ ଯେତ୍କି ହଉଛେ ସନ୍ଧ୍ୟା ବେଳୁନ ଇହାଦେ ମୁଇଁ ପୁରା ରୁଟି କରିଦଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଅଟା ଚିଟକି ଦଉଛେଁ। ଆଉ ଅଟା କି ନାଇଁ ଆଜି ହେଇକିରି କାଲି ଇଏ ଖାଇବେ। ଆଉ ବିରି ଚାଉଳ ମାନେ ବତୁରେଇଥିଲି ଯେ ମା ବାଟିଛନ୍ ବିରି ଚାଉଳ, ବେଲେ ହେଟା।
କାଁ କହୁଥିଲି କି, ହଁ, ବିରି ଚାଉଳ ଯେନ୍ ବତରା ହେଇଥିଲା ବାଟି ଦେ, ହେଟା ମା ସକାଳୁ ପିଠା ଖାଇବେ, ମୁଇଁ ବି ଖାଇମି। ଆଉ ମୁଇଁ ରୁଟି ଆଉ ପିଠା ମିଶେଇକିରି ଖାଇମି। ବାକି ତାଙ୍କୁ କି ନାଇଁ ପିଠା ଖାଇଲେ, ବିରି ପିଠା ଖାଇଲେ ବାନ୍ତି ହେଇଯାଉଛେ ବୋଲେ ସେ ସକାଳୁ ସକାଳୁ ଖାଲି ପେଟରେ ଖାଇଲେ ଏସିଡ଼୍ ହେଇଯାଉଛେ କାଁ ସେ, ସେଥିର୍ଲାଗି ବାନ୍ତି ଦୁଇଥର ହେଇଗଲା ବେଲେ ଆଉ ନାଇଁ ଗୋ ମା, ତୁମେ ସନ୍ଧ୍ୟାବେଳେ ପଛେ ଖାଇବ ଚକୁଳି କି ପିଠା ଯେନ୍ଟା କଲେ ବି, ସିଝା ପିଠା କଲେ ପଛେ, ଆଉ ତମେ ସକାଳୁ ନାଇଁ ଖାଇବ ବୋଲିକି ତାଙ୍କୁ ନାଇଁ ଦେବାର୍। ଆଉ ହେଥିର୍ଲାଗି ବି କି ନାଇଁ ବହୁତ ଦିନ ଆମେ ବିରି ପିଠା ବି ନାଇଁ ଖାଉଥାଇ। ବେଲେ ହେଟାନ ବେଲେ ବିରି ଚାଉଳ ଯେନ୍ ବାଟଲାଟା ଅଛେ କି ନାଇଁ, ଫେଣ୍ଟି ଫୁଣ୍ଟା କରି ରଖିଦେଇଥିମି ବେଲେ ସକାଳୁ କାଁ କହନ୍ କି ପିଠା ଖାଇଦେମୁ ମା ସାଙ୍ଗରେ ଆମେ। ଆଉ ହେଟା ଆଉ ସେ ରୁଟି ଖାଇକିରି ଯିବେ। ସନ୍ଧ୍ୟାବେଳେ ତାଙ୍କୁ ଫେର୍ ତାର ଆର ଦିନ ପିଠା ସିଝେଇ ଦେମି କି ଯେନ୍ଟା ହଉ, ଚକୁଳି ଖାଇବେ ବୋଲେ କି ମୋଟା ପିଠା କରିଦେଲେ ଖାଇବେ, ଯେନ୍ଟା ବି ହେବା। ତ ହେଟା ତାପରେ ଦେଖୁନ୍, ଇନ ମୁଇଁ ଅଟାକୁ ବି ଚିଟକି ଦଉଛେଁ। ଆଉ ଆପଣମାନଙ୍କୁ ନାଇଁ ଦିଶୁଥିବା, ମୋର୍ ମୁଇଁ ପଛଆଡ଼ଟା ମୋର୍ ଦିଶୁଛେ। ହେନୁ ମୁଇଁ ଅଟା ଚିଟକୁଛେଁ ଆଉ ଅଟା ଚିଟକିକିରି ବି ରଖିଦେମି। ଆଉ ହାତ ହୁତା ଧୋଇକିରି ଏକଦମ ଗୋଟେ ଡେକ୍ଚି ବି ଫୁଲ୍ ହେଇଯାଇଥିବା, ଆଉ ଅଲଗା ଅଲଗା ଦେମି ଆଉ ଯିମି ବୋଲିକିରି ଏଇଟା କରୁଛେଁ। ତାପରେ କିନା ମୁଇଁ ଏଇଟା କାଁ କହନ୍ କି କାଲି ତକର କଣ୍ଟିନ୍ୟୁ କରିବି, ମାନେ ଆଜି ଯେନ୍ ଭଏସ୍ ଦଉଛେ, ଆଜି ଭିଡ଼ିଓ ଅପଲୋଡ଼ ହେବା। ଆଜି ହଉଛେ 22 ତାରିଖ, 22 ତାରିଖ ଭିଡ଼ିଓ ଅପଲୋଡ଼ କର୍ମି ବେଲେ ଏଇଟା 22 ତାରିଖର ସକାଳ ତକର କି କେତେବେଳେ ତକର ଯିବା, ତ ତକର ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଦେମି ବେଲେ ହେବା। ତ ଦେଖୁନ୍, ଇନୁ ମୁଇଁ ଚିଟକିକିରି ଡବା ଡୁବି ଥୋଇ ଦଉଛେ। ହାତ ହୁତା ଧୋଇ ହେଇଗଲି। ଆଉ କାଁ କହନ୍ କି ବିରି ଚାଉଳ ଟିକେ ଫେଣ୍ଟି ଦେମି ଆଉ ରଖିଦେଇଥିମି। ଆଉ ମୁଇଁ ଟିକେ ଭୁଲ କରିଦେଲି, କାଣା କହନ୍ ତ ଉଷୁନା ଚାଉଳ ମୁଇଁ ଏଇଟା ବତରଉଛେ, ଉଷୁନା ଚାଉଳ 2 ଗିନାରେ ବିରି ଗୋଟେ ଗିନା ବେଲେ ପିଠାଟା ଭଲ୍ ହେସି, କିଛି କଥା ନୁହେଁ। ବାକି କାଁ କରବେ କି ଇଟା କି ନାଇଁ ବେଶୀ ଟାଇମ୍ ଆମର୍ ଇନୁ ଗରମ ବହୁତ ହେଲାନ କି ନାଇଁ, ବେଶୀ ଟାଇମ୍ ରହିଗଲା କି ପୁରା ଖଟା ହେଇଯିବା ଲେଖା ଲାଗ୍ସି। ହେଲେ ମୁଇଁ ସନ୍ଧ୍ୟାରେ ଘଣ୍ଟାଟେ ରଖିକିରି ଭିତରେ ଭରି ଦେଇଥିଲେ ହେଇଥିଲାନ। ଆଉ ରାତିରେ ରଖିଲି ଯେ ଟିକେ ଯାହା ହେଲେ ବି ସ୍ମେଲ୍ ଦେଲା ବାଗି ଲାଗୁଛେ ମତେ, ହେଥିର୍ଲାଗି ଜଲ୍ଦି ସାରିଦେବାଟା ବେଟର୍ ଆଇବ ଆଉ ବୋଇଲି। ଆଉ ହେଟାନ କହୁଥିଲି ଟିକେ ଅନ୍ୟମନସ୍କ ହବ କି ନାଇଁ ବିଗିଡ଼ି ଯିସି କାମ, ଆଉ ହେଥିର୍ଲାଗି। ତାପରେ ଦେଖୁନ୍, ଇନୁ ସାରିଦେଲି, ଏଇଟା ଫେଣ୍ଟି ଫୁଣ୍ଟା କରି ରଖି ରୁଖା ଦେଲି, ଏଇଟା ଢାପି ଦେଇଛେଁ ଚାଲୁଣିଟା। ଆଉ ଦେଖୁନ୍, ଇନୁ ଅଟା ଚିଟକା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇନୁ ବାସନ ବର୍ତନ ବି ଟିକେ ଦେଖେଇ ଦଉଛେଁ, ସବୁ ରେଡ଼ି ହେଇଗଲାନ। ଆଉ ପାଣି ଦେଖୁନ୍ ଭରି ଦେଇଛେଁ। ତାପରେ ଆସିଲି, ଏଇଟା ମୁଇଁ ଯେନ୍ ଶୋଇଥିଲି କି ନାଇଁ, ମୁଇଁ ପୁରା 5 ବଜେ ତକ ଶୋଇ ପଡ଼ିଥିଲି। 5, 5:10, 5:15ରେ ଯାଇକିରି ଉଠିଛେ ମୁଇଁ। ଆଉ ଖରା ଯେତିକି ଦଉଛେ, ମୁଇଁ ତ ମତେ ହେନ୍ତେ ଝୁମରା ପୁରା ଲେଟ୍ରେ ଝୁମରା ପଡ଼୍ସି 3, 3:30 ଆଡ଼େ। ଆଉ ତାପରେ ହେଥିର୍ଲାଗି ବୋଲିକିରି ଏଇଟା ପଛେ ଅଲଗା ମୁଇଁ ବୁଆ ଆଗ ହେ କାମ ସାରିଦେସି ବୋଇଲି ହେଟା କରୁଥିଲି। ଆଉ ଟିପୋ ଉପରେ ଦେଖୁନ୍, ଏଇଟା ଅଛେ କ୍ୟାଲେଣ୍ଡର ତାଙ୍କର LICର ବାଣ୍ଟବାରଟା ବେଲେ ହେଥିର୍ଲାଗି ବୋଲିକିରି କାଗଜ ପତ୍ର ତାଙ୍କର କାଣା କାଣାଟା ରଖିଛନ୍। ଆଉ ହେଟା ସବୁ ତ ମୁଇଁ ଏଇଟା ବେଡ଼ସିଟ୍ ପତ୍ର ଟିକେ ଝାଡ଼ି ଝୁଡ଼ା ଦଉଛେ। ଆଉ କପଡ଼ା ଲତା ବି ମୋର୍ ଚଉତି ଚୁତା କରି ରଖିଦେମି। ଆଉ ବିଶ୍ୱାସ ନାଇଁ କରିବେ, ଏତ୍କି ଗରମରେ ହଉଛେ ଯେ କି ନାଇଁ ଛାଇରେ କପଡ଼ା ଲତା ବି ଆମର ଶୁଖି ଯାଉଛେ। ଆଉ ଟିକେ ଟିକେ ଯେନ୍ଟା ନାଇଁ ଶୁଖବାର୍ ଭିତରେ ଆଲନାରେ ଆଣିକି ଦେଇଦେଲେ ପୁରା ଶୁଖି ଯାଉଛେ। ତ ହେଟା ତ ଦେଖୁନ୍, ଶାଢ଼ୀ ସୁଢ଼ା ଚଉତି ଚୁତା କରି ରଖିଦେମି। ଆଉ ତାଙ୍କର ଇନର୍ ମାନେ କି ନାଇଁ ଟିକେ ନାଇଁ ଶୁଖିଥିଲା ଭଲ୍ କରି ବୋଲେ ହେଟା ସବୁ ଆଲନାରେ ଦେଇ ଦଉଥିଲି। ଏମିତି କରିକିରି ସାରିଦେବି ସବୁ କାମ। ଆଉ ସାରି ସାରିଲା ପରେ ମୁଇଁ ରେଡ଼ି ହେଇଯିମି ଟିକେ, ମାନେ ମୁଣ୍ଡ ମୁଣ୍ଡା ରାମ୍ପି ହେଇଯିବି, ସନ୍ଧ୍ୟାବେଳ ହେଇଯାଇଥିଲା ନ ଯେହେତୁ, ତ ହେଥିର୍ଲାଗି। ତ ଶାଢ଼ୀ କି ନାଇଁ ଦେଖୁନ୍, ଏଇଟା ମୁଇଁ ଛାଇରେ ଶୁଖେଇଥିଲି, ଯେନ୍ ଉପରକେ ନାଇଁ ନେବାର୍ ନ, ବାକି ପୁରା ଶୁଖି ଯାଉଛେ। ଶାଢ଼ୀ କାଣା ସବୁ ଶୁଖି ଯାଉଛେ। ଭାବୁନ୍ କେତେ ଗରମ ଲାଗୁଛେ ଯେ ଆମର ଇନୁ। ଆଉ ମୁଇଁ ଭଏସ୍ ଓଭର୍ ଯେନ୍ ଦଉଛେଁ ବି କି ନାଇଁ ବହୁତଟେ ଗରମ ଲାଗୁଛେ, ପଙ୍ଖା ବନ୍ଦ କରିକିରି କରୁଛେଁ ଯେ ହେଟା। ତ ତାପରେ ମୁଇଁ ଆପଣମାନଙ୍କୁ ସକାଳର ଏଇଟା ସକାଳେ ଏଇଟା ଫଟୋଟା ଉଠେଇଥିଲି। ବାକି ଆମେ ଏଇଟା ନାଇଁ ରାତିରେ ବି ଖାଇଥିଲୁ ରୁଟି ଆଉ ତରକାରୀ, ଛୋଟ ଛୋଟ ଚୁନ ଚୁନ କରିକିରି ଆଳୁ ଝୋଳ ଯେନ୍ଟା। ଆଉ ଆମେ ଯେନ୍ଟାକି ସକାଳେ ପିଠା ଖାଇଥିଲୁ, କହିଲି ଆପଣମାନଙ୍କୁ। ତାପରେ ଏଇଟା ମୁଇଁ ଆପଣମାନଙ୍କୁ ଲଞ୍ଚର ଆମର ଖାଇବା ଦେଖାଉଛେ। ଭାତ, ଡାଲି ଆଉ ଡାଲମା କରିଥିଲି, ଆଉ ଛୁଇଁ ଆଳୁ ଝୋଳ, ଗୁଆଁର ଭଜା ଆଉ ଶାଗ, ଏତ୍କି ଜିନିଷ ହେଇଥିଲା।
ତାପରେ ସିଧା ମୁଇଁ ଆପଣଙ୍କୁ କିଛି ବନାବାରଟା ଆଜି ନାଇଁ ଦେଖାବାର୍, ଆଉ ଏଇଟା ଖାଲି ସଜାବାରଟା ଏମିତିକିରି ଦେଖେଇ ଦଉଛେ। ତ ଏଇଟା ମୁଇଁ କି ନାଇଁ ମା ଏଇଟା ଆଣି ଦେଇଥିଲେ ମୋତେ ପାପଡ଼ି ବନେଇକିରି, ବେଲେ ଏଇଟା ପାପଡ଼ି ଚାଟ୍ ବାଗିର ଡିଜାଇନ୍ କରମି ଆଉ ଖାଇମି। ବାଗିର କାଣା, ପାପଡ଼ି ଚାଟ୍ ହିଁ ଆଏ, ଆଉ ଘରେ ବନାଲାଟା କହ। ତ ଇନୁ କି ନାଇଁ ଚଣା ଆଳୁ ଝୋଳ ନାଇଁ କରିକିରି ଯେନ୍ ତରକାରୀ କାଲିଟା ବଳିଥିଲା କି ନାଇଁ, ମୁଇଁ ସେଟା ନ ଗରମ କରିକିରି ଦେଇ ଦଉଛେଁ ଦେଖୁନ୍। ଆଉ ପୁରା ଆଉ କାଁ କର୍ମି କହେମି କେଁ, ମିଠା ଦହି ଯେନ୍ଟା କରବାରଟା, ଦହି ଥିଲା ବେଲେ ଦହିରେ ଚିନି ଦେଇଦେମି। ଆମେ ପିଆଜ ନାଇଁ ଦେଇ, ଆପଣମାନେ ପିଆଜ କଞ୍ଚା ମରିଚ ସବୁ ଦେବେ। ମୋତେ ଭୋକ ଲାଗିଥିଲା ନ ବେଲେ ମୁଇଁ ଆଉ ଏତ୍କି ସଜନା ପାରେ ନ କରି ବୋଇଲି, ଆଉ ହେନ୍ତି କରିକିରି ଖାଇଦେଲି। ଆପଣମାନେ ଚାହିଁଲେ ପିଆଜ କଞ୍ଚା ମରିଚ ସବୁ ଦେବେ। ଆଉ ଏଇଟା ଶୁଖା ପାମ୍ପୁଡ଼ି ଟିକେ ଗୁଣ୍ଡ କରିକିରି ତାର ଉପରେ ମାନେ କ୍ରସ୍ କରିକିରି ଦେଇଦେବେ ବେଲେ ଭଲ ଲାଗ୍ବା।
ଖାଇଲି ନା।
ତାପରେ ବିଟ୍ ଲୁଣ ଦେଇଦେବେ, ଆଉ ଯେନ୍ମାନେ ଚାହିଁବେ ଇ ଲୁଣ ଆର ଲୁଣ ବି ଟିକେ ଦେଇଦେବେ, ମାନେ ସାଧା ଲୁଣ। ଆଉ ତାପରେ ଦେଖୁନ୍ ନା ମୁଇଁ ମିଠା ଦହି ଦେଇ ଦେଇଛେଁ। ପିଆଜ କଞ୍ଚା ମରିଚ ନାଇଁ ଦେଇ, ଆପଣମାନେ ଦେବେ, ଧନିଆ ପତ୍ର ଦେବେ। ଆଉ ମୁଇଁ ତାଙ୍କୁ ଦିନେ ସଜ କରିକିରି ଦେଇଥିଲି ଖାଇବାର୍ ଲାଗି, ବାକି ବଢ଼ିଆ ଲାଗୁଥିଲା ବୋଲୁଥିଲେ ସେଦିନ, ବାକି ଫଟୋ ନାଇଁ ଉଠାଲେ ବୋଇଲେ ହେଇଟା। ତାପରେ ସେଉ ଟିକେ ଦେଇଦେବେ, ଛଣା ସେଉ, ବେଲେ ବଢ଼ିଆ ଲାଗ୍ବା। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ରଖୁଛେଁ, ଦେଖାମା ଗୋଟେ ନୂଆ ଭିଡ଼ିଓରେ। Thank you, thanks for watching.